ଏତେ ବଡ଼ ଘଟଣା ଘଟିଗଲା, ବର୍ତ୍ତମାନ ସୁଦ୍ଧା କାହିଁକି ହଷ୍ଟେଲର ୱାର୍ଡନ୍ 3 ଜଣଙ୍କୁ ସସ୍ପେଣ୍ଡ କରିନାହାନ୍ତି ପ୍ରଶାସନ? କାହିଁକି ଏଯାଏଁ ସେଇ କଲେଜର ପ୍ରିନ୍ସିପାଲଙ୍କୁ ପଚରା ଉଚରା କରାଯାଇ ନାହିଁ ବା ତାଙ୍କୁ କାହିଁକି ସସ୍ପେଣ୍ଡ କରାଯାଇ ନାହିଁ? ଗୋଟେ ବାପ ଯାହାର ଝିଅ ଚାଲିଗଲା, ସେ ଆଜି କଲେଜ ସାମ୍ନାରେ ଆସିକି ଧାରଣା ଦେଉଛନ୍ତି। ୟାଠୁ ବଡ଼ ଲଜ୍ଜାର ବିଷୟ ବୋଧହୁଏ ଇତିହାସରେ ନଥିବ। ତଦନ୍ତରେ ଶିଥିଳତା ଏଇଥିପାଇଁ ଅଛି, କାରଣ ବର୍ତ୍ତମାନ ସୁଦ୍ଧା ଏ କଥାଟିକୁ ଓପନଲି କେହି ଡିସ୍କସ୍ ହିଁ କରୁନାହାନ୍ତି। ଆଉ ଗୋଟିଏ ଜିନିଷ ଯେଉଁଟାକି ମୋତେ ବହୁତ ତାଜୁବ କରୁଛି, ସେ କାହିଁକି ସେ 3 ଜଣ ସିନିୟରଙ୍କର ନାଁ ସୁଇସାଇଡ୍ ଲେଟରରେ ଲେଖିଲାନି, ସେଇ ଜିନିଷଟି ମୋତେ ତାଜୁବ କରୁଛି। ମୁଁ କହିବି ସେ ୱାର୍ଡେନକୁ ପ୍ରଥମେ ସସ୍ପେଣ୍ଡ କରାଯାଉ। ସେ ଯେଉଁ 3 ଜଣ ୱାର୍ଡେନଙ୍କ କଥା ଯେଉଁ ଉଠାଯାଉଛି, ସେ ୱାର୍ଡେନକୁ ପ୍ରଥମେ ସସ୍ପେଣ୍ଡ କରାଯାଉ। ଖରାପ ଲାଗିବା କଥା ଯେ ଆପଣଙ୍କ ଗୋଟେ ଝିଅଟେ, ସେ ଯଦି ଆପଣଙ୍କ ନିଜ ଝିଅ ହେଇଥାନ୍ତା, ଆପଣ କ'ଣ କରିପାରିଥାନ୍ତେ? ଗୋଟେ ୱାର୍ଡେନ ମା ଭଳିଆ ହେବା ଦରକାର। ଅନ୍ୟକୁ କଷ୍ଟ ଦେବା ଯଦି ଖରାପ, ତାହେଲେ ନିଜକୁ କଷ୍ଟ ଦେବା ସବୁଠୁ ଅଧିକ ଖରାପ। ଅନ୍ୟକୁ ମାରିବା ଯଦି ପାପ, ତାହେଲେ ନିଜକୁ ମାରିବା ସବୁଠୁ ବଡ଼ ପାପ। ଅନ୍ୟକୁ ଖୁସି ଦେବା ଯଦି ପୁଣ୍ୟ, ତାହେଲେ ନିଜକୁ ଖୁସି ଦେବା ଦୁନିଆର ସବୁଠୁ ବଡ଼ ପୁଣ୍ୟ। ତେଣୁ ନିଜେ ଖୁସି ରୁହନ୍ତୁ, ସେଇଟା ହିଁ ଆପଣଙ୍କ ପୁଣ୍ୟ। ଆଣ୍ଡ ଯଦି ଆପଣ ନିଜେ ଖୁସିରେ ରହିବେ ନା, ଆପଣଙ୍କ ପାଖାପାଖି ଯିଏ ବି ଥିବ ସେ ନିଶ୍ଚିତ ଖୁସି ହେବ।
ରୁଚିକା ମହାନ୍ତି ଆତ୍ମହତ୍ୟାର ଆଜି ପର୍ଯ୍ୟନ୍ତ ସଠିକ୍ ତଦନ୍ତ କରିନାହିଁ ପୋଲିସ। ଯଦି ଦେଖିବା, 3 ଦିନ ଭିତରେ ରାଜ୍ୟର ସବୁ ଦିଗରୁ ଆତ୍ମହତ୍ୟାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ବିଜେପି କଲେଜକୁ ନେଇ ପ୍ରଶ୍ନ ଉଠୁଛି। ଏବେ ବାବଦରେ ଆମେ ଆଲୋଚନା କରି ଆମ ସହ ଅଛନ୍ତି ଡେପୁଟି ଏଡିଟର ଫଣୀଭୂଷଣ ତ୍ରିପାଠୀ। ଦେଖିବେ, ରୁଚିକା ମହାନ୍ତି ଜଣେ ମେଧାବୀ ଛାତ୍ରୀ, ଆତ୍ମହତ୍ୟା କଲା, କିନ୍ତୁ 3 ଦିନ ବିତି ଯାଇଥିଲେ ବି ରାଜ୍ୟର ସମସ୍ତଙ୍କର ଗୋଟିଏ ଦାବି ଯେ ତାକୁ ନ୍ୟାୟ ମିଳୁ। କିନ୍ତୁ ଆଜି ପର୍ଯ୍ୟନ୍ତ କମିଶନର ପୋଲିସ କୌଣସି ଆଖିଦୃଶିଆ ପଦକ୍ଷେପ ନେଲେ, କାରଣ କ'ଣ ରହୁଛି?
ଦେଖନ୍ତୁ, ଯେଉଁ ଢଙ୍ଗରେ ରୁଚିକାଙ୍କର ଡେଡ୍ ବଡିଟା ରୁମ୍ ନମ୍ବର 201ରୁ ବାହାରିଲା ଏବଂ ଯେଉଁଭଳି ଭାବେ ପ୍ରଥମରୁ କୌଣସି ସସ୍ପିସନ୍ ନଥିଲା, ଅର୍ଥାତ୍ ଯେଉଁ ଆତ୍ମହତ୍ୟାର ଯେଉଁ ସୁଇସାଇଡ୍ ଲେଟରର କଥାଟି ରହିଥିଲା, ସେଇଟା ସମସ୍ତଙ୍କ ଠାରୁ ଲୁଚାଇକି ରଖାଯାଇଥିଲା। କିନ୍ତୁ ହଠାତ୍ ଯେତେବେଳେ ସୁଇସାଇଡ୍ ଲେଟର କଥା ସାମ୍ନା ଆସିଲା, ତା ପରବର୍ତ୍ତୀ ଯେଉଁ ଜିନିଷ ଗୁଡ଼ିକ, ଅର୍ଥାତ୍ ତାକୁ ଟର୍ଚର କରାଯାଇଛି ବା ତାକୁ ର୍ୟାଗିଂ କରାଯାଇଛି ଏବଂ ତାର ସିନିୟର 3 ଜଣଙ୍କ କଥା ଆସିଛି। ମୁଁ ଏଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଏତେ ବଡ଼ ଘଟଣା ଘଟିଗଲା, ବର୍ତ୍ତମାନ ସୁଦ୍ଧା କାହିଁକି ହଷ୍ଟେଲର ୱାର୍ଡନ୍ 3 ଜଣଙ୍କୁ ସସ୍ପେଣ୍ଡ କରିନାହାନ୍ତି ପ୍ରଶାସନ? କାହିଁକି ଏଯାଏଁ ସେଇ କଲେଜର ପ୍ରିନ୍ସିପାଲଙ୍କୁ ପଚରା ଉଚରା କରାଯାଇ ନାହିଁ ବା ତାଙ୍କୁ କାହିଁକି ସସ୍ପେଣ୍ଡ କରାଯାଇ ନାହିଁ? ଗୋଟେ ବାପ ଯାହାର ଝିଅ ଚାଲିଗଲା, ସେ ଆଜି କଲେଜ ସାମ୍ନାରେ ଆସିକି ଧାରଣା ଦେଉଛନ୍ତି। ୟାଠୁ ବଡ଼ ଲଜ୍ଜାର ବିଷୟ ବୋଧହୁଏ ଇତିହାସରେ ନଥିବ। କାହିଁକି ନା ମୁଁ ବି ଜଣେ ବିଜେବି କଲେଜର ଷ୍ଟୁଡେଣ୍ଟ ଆଣ୍ଡ ମୋତେ ନିଜକୁ ଖରାପ ଲାଗୁଛି ଯେ କଲେଜରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଠି ଗୋଟିଏ କଥା ମୁଁ କହିଦେବାକୁ ଚାହିଁବି, ଯେଉଁ ଆତ୍ମହତ୍ୟା ପ୍ରବଣତା ଯେଉଁଟାକି ରାଇମୋହନଙ୍କର ଥିଲା ବା ରାଇମୋହନକୁ ବି ଆତ୍ମହତ୍ୟା କରିଛନ୍ତି, ଆଉ ଏଇଟା ବି ହେଲା। ଅର୍ଥାତ୍ ଚିନ୍ତା କରନ୍ତୁ ଯେ ଗୋଟେ ଛୋଟ ଝିଅକୁ ଦୋଷ ଦେଇ ଏଠି ଲାଭ ନାହିଁ ଯେ ମାଲୋ ତୁ କାହିଁ ଆତ୍ମହତ୍ୟା କଲୁ, ବାପା ମାଆଙ୍କ କଥା କାହିଁ ଚିନ୍ତା କଲୁନି। ଯେଉଁଠି ଜଣେ 58 ବର୍ଷୀୟ ମାନେ ବ୍ୟକ୍ତି ବା ଗୋଟେ ଆର୍ଟିଷ୍ଟ, ସେ ବି ଆତ୍ମହତ୍ୟା କରିଦେଉଛନ୍ତି ବା ଭେଟେରାନ୍ ଆକ୍ଟର, ସେମାନେ ଦୁନିଆ ଏତେ ଦେଖୁଛନ୍ତି, ସେମାନେ ବି ଆତ୍ମହତ୍ୟା କରିଦେଉଛନ୍ତି। ଅର୍ଥାତ୍ ସମସ୍ତଙ୍କ ଭିତରେ ସାଇକୋଲୋଜିକାଲି ଗୋଟେ ଡିପ୍ରେସନ୍ ରହୁଛି, ଯାହାଦ୍ୱାରା କି ଆତ୍ମହତ୍ୟା କରିବା ପାଇଁ ସେମାନେ ନିଷ୍ପତ୍ତି ନେଉଛନ୍ତି। ଆଉ ଗୋଟିଏ କଥା ମୁଁ କହିବାକୁ ଚାହିଁବି ଯେ ତଦନ୍ତରେ ଶିଥିଳତା ଏଇଥିପାଇଁ ଅଛି, କାରଣ ବର୍ତ୍ତମାନ ସୁଦ୍ଧା ଏ କଥାଟିକୁ ଓପନଲି କେହି ଡିସ୍କସ୍ ହିଁ କରୁନାହାନ୍ତି। ଆପଣ ଫେସବୁକ୍ କୁହନ୍ତୁ କିମ୍ବା ଆପଣ ୟୁଟ୍ୟୁବ୍ କୁହନ୍ତୁ, ସବୁଠି ଆପଣ ଯେତେବେଳେ ଦେଖିବେ, ଆପଣଙ୍କୁ ଗୋଟେ ଅପସନ୍ ଦିଏ, ସେଇଟା ହେଉଛି ବୁଲିଂ। ଅର୍ଥାତ୍ ଜଣକୁ ଆପଣ ଲଜ୍ଜା କରାଇଲା ଭଳିଆ ବା ଜଣକୁ କମେଣ୍ଟ ମାରିଲା ଭଳିଆ କଥାବାର୍ତ୍ତା ଯଦି କରିବେ, ସେଇଟା ଫେସବୁକ୍ରେ ହେଉଛି, ସେଇଟା ୟୁଟ୍ୟୁବ୍ରେ ହେଉଛି, ସେଇଟା ସବୁ ସୋସିଆଲ ମିଡ଼ିଆରେ ହେଉଛି। ଏବଂ ଏ ଜିନିଷଟି ଷ୍ଟାର୍ଟ ହେଉଛି ଆମର ଚାରିପାର୍ଶ୍ୱରୁ, ଅର୍ଥାତ୍ ଆମ କଲେଜରୁ। କଲେଜରେ ଯେତେବେଳେ ଗୋଟେ ନୂଆ ପିଲାଟେ ଯାଉଛି, ତ ସେତେବେଳେ ସିନିୟର୍ସ ମାନେ ତାକୁ ରାଗିଂ କରୁଛନ୍ତି। ମୁଁ ଏଠି କହିବାକୁ ଚାହିଁବି ଯେ ମୁଁ ବି ରାଗିଂର ଶିକାର ହେଇଥିଲି, ଦୁତି ଚାନ୍ଦ ବି ହେଇଥିଲେ, କିନ୍ତୁ ସେ ସମୟରେ ଆମର ସିନିୟର ଅଲଗା ପ୍ରକାର ଥିଲେ। ସବୁ ସିନିୟର ଆଜ୍ଞା ଖରାପ ନୁହନ୍ତି। ସବୁ ସିନିୟରଙ୍କୁ ଯଦି ଆମେ ସେ ଦୃଷ୍ଟିରେ ଦେଖିବା, ତେବେ ମୁଁ କହିବି ମୋ କଲେଜର ସିନିୟର ଏବେ ବି ମୋର କଣ୍ଟାକ୍ଟ ଲିଷ୍ଟରେ ଅଛନ୍ତି, କାରଣ ରାଗିଂ ହେଇସାରିବା ପରେ ବି ସେମାନଙ୍କର ଗୋଟେ ବଡ଼ ଭାଇ ଭଳିଆ ଫିଲିଙ୍ଗସ୍ ଥିଲା, ଯିଏକି ସବୁବେଳେ ଆମକୁ ଗାଇଡ଼ କରିଥିଲେ। ଆମେ ଏ ଜିନିଷଟାକୁ ଦେଖିପାରିବାନି ଯେ କେବଳ ସିନିୟର ମାନେ ରାଗିଂ କରିଦେଲେ ବା ଜୁନିୟର ମାନେ ଏହା ଫଳରେ ପ୍ରଭାବିତ ହୋଇ ଆତ୍ମହତ୍ୟା କରିଦେଲେ। ୟାର ମୂଳ କଜ୍କୁ ଯିବାକୁ ପଡ଼ିବ, ଆଉ ୟାର ମୂଳ କଜ୍ ହେଉଛି ଆମ ଶିକ୍ଷାର ବ୍ୟବସ୍ଥା। ଆମ ଶିକ୍ଷା ବ୍ୟବସ୍ଥାରେ କୁହାଯାଇଛି, ଯଦି ତୁ ଗୋଟେ ପୁଅ ଗୋଟେ ଝିଅ, ପୁଅ ଝିଅଙ୍କୁ ଅଲଗା ବସାଯାଉଛି, ଗୋଟେ ଡିଫରେନ୍ସ କ୍ରିଏଟ୍ କରାଯାଉଛି। ତୁ ଭଲ ମାର୍କ ରଖିଲେ ତୋତେ ଗୋଟେ ଏ ଗ୍ରେଡ୍ ଦେଲି, ତୁ ଖରାପ ମାର୍କ ରଖିଲେ ତୁ ଗୋଟେ ବି ଗ୍ରେଡ୍ ନେଲି। ମୁଁ ଏତେ ପାଠ ପଢ଼ିଲେ ମୁଁ ଗୋଟେ ଆଇଏଏସ୍ ଅଫିସର ହେଲି, ମୁଁ ଗୋଟେ ଏତିକି ପାଠ ପଢ଼ିଲେ ମୁଁ ଗୋଟେ ଅଲଗା କ'ଣ ଚାକିରି କରିବି। ଏଇ ଯେଉଁ ମାନସିକତାଟା ଯେଉଁ ସୃଷ୍ଟି କରାଯାଇଛି, ଗୋଟେ କମ୍ପିଟିସନ୍ ମନୋବୃତ୍ତି ସୃଷ୍ଟି କରାଯାଇଛି, ଏଇ କମ୍ପିଟିସନ୍ ମନୋବୃତ୍ତିଟା ହେଉଛି ପ୍ରଥମ କାରଣ କାହିଁକି ପିଲାମାନେ ଡିପ୍ରେସନକୁ ଆସୁଛନ୍ତି। ଗୋଟେ ଛୋଟ ପିଲାଟେ ଯିଏକି ବୋଧହୁଏ କ୍ୟାମ୍ପିଂ କରିବା କଥା, ଗୀତ ବୋଲିବା କଥା କିମ୍ବା ଗୋଟେ ପେଣ୍ଟିଂ କରିବା କଥା, ତାକୁ ସିଏ ଯଦି ସବୁବେଳେ ନିଜକୁ ପାଠ ପଢ଼ାରେ ତାର ଯେମିତି ତା ସାଙ୍ଗମାନେ କହୁଥିଲେ ଯେ ସବୁବେଳେ ଗୋଟେ ପଢ଼ିବା ଆଟମୋସ୍ଫିୟରରେ ରହିଥିଲା। ଭଲ କଥା, ପଢ଼, କିନ୍ତୁ ଏତେ ବି ପଢ଼ାରେ ହଜିଯାଅନି ଯେ ଗୋଟେ ଛୋଟ ଫେଲିୟର ବା ଗୋଟେ ଜାଗାରେ ଛୋଟରେ କିଏ ଗୋଟେ ଯଦି ତୁମକୁ କହିଦେଲା, ସେଇଟା ତୁମକୁ ଗୋଟେ ମେଣ୍ଟାଲ ଡିପ୍ରେସନ୍ ଆଣିକି ତୁମକୁ ନେଇ ଆସିବ। ମାନସିକ ଯଦି ଆପଣ କୌଣସି ସାଇକେଟ୍ରିଷ୍ଟକୁ ପଚାରନ୍ତି, ପ୍ରତି ଲୋକ ଗୋଟେ ଗୋଟେ ମାନସିକ ରୋଗୀ ହେଇପାରେ। ଆପଣ ବି ମାନସିକ ରୋଗୀ ହେଇପାରନ୍ତି, ମୋର ବି ମାନସିକ ରୋଗୀ କିଛି ଥାଇପାରେ। ଯଦି ସପୋଜ ଆପଣଙ୍କ ଚାକିରି କୁହନ୍ତୁ, କୋଭିଡ଼ ଟାଇମ୍ ମୁଁ କହିବି କେତେ ଲୋକଙ୍କ ଚାକିରି ଚାଲିଗଲା, କେତେ ଲୋକ ସୁଇସାଇଡ୍ କରିଥିଲେ। ଆପଣ କେବେ ଚିନ୍ତା କରିଛନ୍ତି ଯେ କାହିଁକି ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଯେ ଆମେ ଗୋଟେ ଛୋଟ ପିଲାକୁ ଆଜ୍ଞା ଦୋଷ ଦେଇକି ଲାଭ ନାହିଁ? ଗୋଟେ ଷ୍ଟୁଡେଣ୍ଟ ରୁଚିକା ମହାନ୍ତି ଯିଏକି ସୁଇସାଇଡ୍ କରିଦେଲେ, ବଡ଼ ବଡ଼ ଲୋକ ରାଇମୋହନ ବି କରିଦେଇଛନ୍ତି, ବଲିଉଡ଼ ଆକ୍ଟର ବି କରିଛନ୍ତି। ଆମେ ଯଦି କହିବା ଆହୁରି ଲିଷ୍ଟ ଏତେ ବାହାରିବ ଯେ ଆପଣ ହିସାବ କରିପାରିବେ ନାହିଁ। ଏହାର ଗୋଟିଏ ହିଁ ମାତ୍ର କାରଣ ହେଉଛି ଯେ ଆମେ ପିଲାବେଳୁ ପିଲାଙ୍କୁ ଧ୍ୟାନ ଶିଖଉନି। କେମିତି ଷ୍ଟ୍ରେସ୍ ସେମାନେ କେମିତି ନେବେ ସେଇଟା ତ କରିଦେଉଛେ, କିନ୍ତୁ ପିଲାମାନେ ଧ୍ୟାନ ମାଧ୍ୟମରେ କେମିତି ଏଇ ଯେଉଁ ଅବସାଦଟାକୁ ଦୂରେଇକି ରଖିବେ ସେଇଟା ଆମେ ଶିଖଉନେ। ଆମେ ପିଲାବେଳେ କହୁଛେ ଯେ ଫାଷ୍ଟ ହେଇକି ଗୋଟେ ମାନେ ବଡ଼ IAS officer ହେଇଯା, OAS officer ହେଇଯା। ମୁଁ କହିବି IAS officers ମାନେ ବି ଆତ୍ମହତ୍ୟା କରୁଛନ୍ତି, ତା ପଛରେ ବି ରହୁଛି ସେଇ ମାନସିକ ଅବସାଦ। ଏମିତି ଯଦି ମୁଁ ଆପଣଙ୍କୁ କହିବି, ଅନେକ ସାରା IAS officer ଅଛନ୍ତି। ଜଣେ ଜଗଦାନନ୍ଦ ପଣ୍ଡା ବୋଲି ଥିଲେ, ସେ ନିଜକୁ ନିଜେ ଆତ୍ମହତ୍ୟା କରିବା ସହିତ ନିଜ ପରିବାରଟାକୁ ବି ମାରି ଦେଇଥିଲେ ବା କହିବା ଗୋଟେ ମାସ୍ ମର୍ଡର କରିଥିଲେ, ଆଣ୍ଡ ସେ ଜଣେ IAS officer ଥିଲେ। ଏମିତି କି ନାହିଁ ଯେ ଏ ଚିନ୍ତାଧାରାଟା ଗୋଟେ ଗରିବ ଲୋକ ପାଖରେ ଅଛି, ଏ ଚିନ୍ତାଧାରାଟା ବହୁତ ସାରା ଲୋକଙ୍କ ପାଖରେ ଅଛି। ତେବେ ୟାର ଗୋଟିଏ ମାତ୍ର ଉପାୟ ହେଉଛି ଯେ ମନ ଭିତରେ ଯେତେବେଳେ ଗୋଟେ ପିଲାଟାକୁ ଆମେ ବାନ୍ଧିକି ରଖିଦେଉଛେ, ନାଇଁ ତୁ ଗୋଟେ ପଢ଼, ତୁ ଗୋଟେ କରିବାର ଅଛି, ତାକୁ ସିରିୟସ୍ କରିଦେଉ। କାରଣ ଆତ୍ମହତ୍ୟା ସବୁବେଳେ ଲୋକ ସିରିୟସ୍ ଯେତେବେଳେ ଥାନ୍ତି ସେଇ ସମୟରେ ହିଁ କରନ୍ତି। ତ ତେଣୁ ଯଦି ଆମେ ପିଲାଙ୍କୁ ଗୋଟେ ଜଲି ଆଟମୋସ୍ଫିୟର ଦେବା, ପିଲାମାନେ ଯଦି ଲାଇଫଟାକୁ ଗୋଟେ ଲାଇଟଲି ନେବେ, ରାଦର ଦ୍ୟାନ୍ ଲାଇଫକୁ ସିରିୟସଲି ନେବା ଅପେକ୍ଷା ଜୀବନକୁ ହାଲକା ଫୁଲକା ଭାବେ ନିଅନ୍ତୁ। ଜୀବନଟା ଗୋଟେ ରେସ୍ ନୁହେଁ। ଆପଣ ବି ସେଇ ଥ୍ରୀ ଇଡ଼ିୟଟ୍ ସିନେମା ଦେଖିଥିବେ। ଥ୍ରୀ ଇଡ଼ିୟଟ୍ ସିନେମାରେ କ'ଣ କହିଥିଲେ ଯେ ଲାଇଫଟା ଗୋଟେ ର୍ୟାଟ୍ ରେସ୍ ନୁହେଁ, ଲାଇଫଟା ହେଉଛି ଗୋଟେ ସୁନ୍ଦର ଏକ୍ସପିରିଏନ୍ସ। ଏ ଦୁନିଆକୁ ଉପଭୋଗ କରନ୍ତୁ। ଭଲ ଖରାପ ଦୁଇଟାକ ଆପଣଙ୍କ ସହିତ ସାମ୍ନାରେ ରଖାଯିବ, ନା କି ଯେ ଚାରିଆଡ଼ୁ ଯଦି ଆପଣ ଖରାପ ଖରାପ ଦେଖୁଛନ୍ତି ଆପଣ ଅଟୋମେଟିକଲି ଖରାପ ହେଇଯିବେ ନା, ସେ ନିଷ୍ପତ୍ତି ହେଉଛି ଆପଣଙ୍କର। ତେଣୁ ଆମେ ପିଲାକୁ ମୂଳରୁ ଯେଉଁ ଛାଞ୍ଚରେ ଢାଳିବା ପିଲା ସେଇ ସକାଶେ ହେବ। ମୋତେ ବହୁତ ଦୁଃଖ ଲାଗୁଛି ଯେ ରୁଚିକା ଭଳି ଗୋଟେ ପିଲାଟିଏ, ମୁଁ କହିବିନି ମେଧାବୀ, କାହିଁକି ନା ଯଦି ପ୍ରକୃତରେ ତା ପାଖରେ ମେଧା ଥାନ୍ତା ସେ ଏଭଳି ନିଷ୍ପତ୍ତି ନେଇନଥାନ୍ତା, କିନ୍ତୁ ତଥାପି ତା ସହିତ ଏଇ କଥା ହୋଇଛି। କାରଣ ଆଉ ଗୋଟିଏ ଜିନିଷ ଯେଉଁଟାକି ମୋତେ ବହୁତ ତାଜୁବ କରୁଛି, ସେ କାହିଁକି ସେ 3 ଜଣ ସିନିୟରଙ୍କର ନାଁ ସୁଇସାଇଡ୍ ଲେଟରରେ ଲେଖିଲାନି, ସେଇ ଜିନିଷଟି ମୋତେ ତାଜୁବ କରୁଛି।
ଗୋଟେ କଥା କହିବି ଯେ ସାମ୍ନାକୁ ଆସୁଛି ସରକାରଙ୍କ ପାଖ ଲୋକ ସେମାନେ ବୋଲି, ସେଇଥିପାଇଁ ସେ ନାଁ ନେଇନଥିଲା ଡରରେ, କାଳେ ତାଙ୍କ ପରିବାର ଲୋକଙ୍କର ସେମାନେ କ୍ଷତି କିଛି କରିବେ।
ଦେଖନ୍ତୁ, ଯେଉଁ ଆମେ କହୁଛେ ସରକାରଙ୍କ ପାଖ ଲୋକ, ଯେଉଁ ତିନିଟା ଝିଅ ଅଛନ୍ତି ତାଙ୍କ ବାପାଙ୍କର, ଏଗୁଡ଼ା ହେଉଛି ଗୋଟେ ପଲିଟିକାଲ ଆଙ୍ଗେଲ। ଜିନିଷକୁ ମନେ ରଖନ୍ତୁ, ସିମ୍ପଲ ବହୁତ ଜିନିଷ, ଏଥିରେ କୌଣସି ପଲିଟିକାଲ ଆଙ୍ଗେଲ ନାହିଁ। କଥା ହେଉଛି ଏତିକି ଯେ ଗୋଟେ ଝିଅଟିଏ ଯିଏକି ଏକୁଟିଆ ରହୁଥିଲା, ଆପଣ ମୋ କଥାକୁ ମାର୍କ କରନ୍ତୁ, ରୁଚିକା ଏକୁଟିଆ ରହୁଥିଲେ, ଏକୁଟିଆ ରୁମ୍ରେ ପାଠ ପଢ଼ୁଥିଲେ, ଅର୍ଥାତ୍ ସେ ଗୋଟେ ଷ୍ଟୁଡେଣ୍ଟ ମା ସବୁବେଳେ ବହି ଭିତରେ ରହିବା ପିଲାଟି। ତେଣୁ ସେ ବହୁତ ସେନ୍ସିଟିଭ୍ ପିଲା, ଯେହେତୁ ଝିଅ ପିଲା କାହା ସହିତ ବେଶୀ କଥା ବି ହେଉନଥିଲେ। ତେଣୁ ସିନିୟର ଯେଉଁ କଥାଟି ରହିଥିଲା ତା ମନ ଭିତରେ ଘର କରିକି ରହିଯାଇଥିଲା। ସେ ଯେଉଁ ଜିନିଷଟି କାହା ଆଗରେ ପରିପ୍ରକାଶ କରିପାରିଲେନି। ଆପଣ ଦେଖିଥିବେ ତାଙ୍କ ମାଆଙ୍କୁ ବି ସେ କଥାଟି କହିଥିଲା, କିନ୍ତୁ ତା ମା ସେତେବେଳେ କିଛି ଧ୍ୟାନ ଦେଲେନି। ଯଦି ତା ମା ଝିଅର କଥାଟି ଟିକେ ଶୁଣି ଦେଇଥାନ୍ତା, କାରଣ ମା ହେଉଛି ଗୋଟେ ଝିଅର, ବଢ଼ିଲା ଝିଅର ଭଲ ଫ୍ରେଣ୍ଡ ବା ବେଷ୍ଟ ଫ୍ରେଣ୍ଡ ହେବା କଥା। ତ ତେଣୁ ମା ଯେଉଁ କଥାଟି ଶୁଣିଲେନି, ତେଣୁ ସେ ଯେହେତୁ ସେନ୍ସିଟିଭ୍ ପିଲା ଏବଂ ସେ ଜଣେ ପଢ଼ା ପିଲା, ତେଣୁ ସେ ଜିନିଷଟି ଭାବିଲେ ଯେ ମୁଁ ସେ ଜିନିଷ ଆଉ କାହା ସହିତ ସେୟାର କରିପାରିବିନି। ଆପଣ ଦେଖିଥିବେ ଯେ ତା ସିନିୟର ମାନେ କହୁଛନ୍ତି, ତା ସାଙ୍ଗମାନେ ବି କହୁଛନ୍ତି ସେ କାହା ସହିତ ଏତେ ମେଳାପି ନଥିଲା। ଗୋଟେ ଛୋଟ ଝିଅଟିଏ ଯଦି କାହା ସହିତ ମେଳାପି ନାହିଁ, ସେ କାହା ସହିତ କଥାବାର୍ତ୍ତା କରୁନି, ନିଶ୍ଚିତ ଭାବରେ ଗୋଟେ ଥାଏ ଯେ ଏକୁଟିଆ, ମାନେ ପୁରା ଦୁନିଆରେ ମୁଁ ଏକୁଟିଆ ହେଇପଡ଼ିଛି, ମାନେ ଚାରିଆଡ଼େ କେବଳ ମୋର ବହିପତ୍ର ଅଛି, ବହିପତ୍ର ଛାଡ଼ିଦେଲେ ମୋର କିଛି ଜୀବନ ନାହିଁ। ତ ଏଇ ଯେଉଁ ଟେଣ୍ଡେନ୍ସିଟା ପିଲାଙ୍କ ଭିତରେ ଗ୍ରୋ କରୁଛି, ଏଇଟା ହେଉଛି ମାରାତ୍ମକ। ଯଦି ତା ସାଙ୍ଗମାନଙ୍କ ସହିତ ସେ ମିଶିକି ରହିଥାନ୍ତା, ଯଦି ସେ ଏତେ ସିରିୟସ୍ ହେଇନଥାନ୍ତା ଯେ ନାଇଁ ମୁଁ ଗୋଟେ IAS officer ହେବି, କ'ଣ ହେଇଗଲା IAS officer, ଯଦି ତମେ ଗୋଟେ ବ୍ୟାଙ୍କ ଚାକିରି ବି ପାଇଥାନ୍ତ। ମୋର ବହୁତ ସାରା ସାଙ୍ଗ ଅଛନ୍ତି ଯେଉଁମାନେ IAS ପାଇଁ ପଢ଼ୁଥିଲେ, କିନ୍ତୁ ସେମାନେ ବ୍ୟାଙ୍କ ଚାକିରି କରି ବସିଛନ୍ତି କିମ୍ବା କମ୍ରେ ଅଛନ୍ତି। ଲାଇଫ୍ is not about କି ତମେ IAS officer ହେଲେ ଜୀବନ ସାର୍ଥକ ହେଇଯିବ। ନୋ, ବହୁତ ସାରା IAS officer corrupted ହେଇକି ଆପଣ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ତାଙ୍କୁ ମାନେ ବାଧ୍ୟତାମୂଳକ ରିଟାୟାରମେଣ୍ଟ ଦେଉଛି, କାରଣ ସେମାନେ କରପ୍ସନ୍ କରୁଛନ୍ତି। ବହୁତ ସାରା ବଡ଼ ବଡ଼ IAS officer ସେମାନେ ଚୋରିରେ ଲିପ୍ତ ହେଇକି ରହୁଛନ୍ତି। ତ ତେଣୁ ଏଇଟା ନୁହେଁ, ଗୋଟେ ଭଲ ଲାଇଫ୍ ହେଉଛି ଯେ ତମେ ତାକୁ କେମିତି ବଞ୍ଚିପାରିବ। ତେଣୁ ମୁଁ ସେ କଥାଟା କହିବି ଯେ ଏଇଟା ଯେଉଁମାନେ ବି ପିଲାମାନେ ଦେଖୁଛନ୍ତି, ମୁଁ କହିବି ଯେ ଜୀବନରେ ଭଲ ଖରାପ ୟାକୁ ଡିଫରେନ୍ସ କ୍ରିଏଟ୍ କରିବା ବନ୍ଦ କରନ୍ତୁ। ଜୀବନକୁ ଜିନିଷ ଯାହା ବି ଆସୁଛି ଆଜ୍ it is ନିଅନ୍ତୁ, କେବେ ଟ୍ୟାଗ୍ ଲଗାନ୍ତୁନି ଯେ ଏଇଟା ଭଲ ଜିନିଷ, ଏଇଟା ଖରାପ ଜିନିଷ। ଜିନିଷ ତା ଭଳିଆ କଲେଜ ସମୟରେ ବହୁତ ସାରା ଏମିତି ଜିନିଷ ଆସିବ ଯେଉଁ ଜିନିଷଟି ଆପଣଙ୍କୁ ମେ ବି ଖରାପ ଲାଗୁଥାଇପାରେ, କିନ୍ତୁ ଜୀବନର ଗୋଟେ ପାହାଚ ଚଢ଼ିଲା ପରେ ଆପଣଙ୍କୁ ଭଲ ଲାଗୁଥାଇପାରେ। ଆମ ବେଳେ ଗୋଟେ କଥା ଥିଲା ଯେ କଲେଜରେ ଯେତେବେଳେ ସବୁ ପଢ଼ୁଥିବେ ପିଲାମାନେ ରିଭଲ୍ୟୁସନାରୀ ଥାନ୍ତି, କିନ୍ତୁ ଯେତେବେଳେ ବାହା ହୁଅନ୍ତି, ଚାକିରି କରନ୍ତି, ତ ସେମାନେ ଧୀରେ ଧୀରେ କ୍ୟାପିଟାଲିଷ୍ଟ ହେଇଯାଆନ୍ତି। ତ ତେଣୁ ଏଇ ଯେଉଁ ଜିନିଷଟି ବା ଏଇ ଯେଉଁ ମାନସିକତାଟା, ଏଥିରେ ପରିବର୍ତ୍ତନ ଆସିବାର ଆବଶ୍ୟକ। ଆଣ୍ଡ ଯେଉଁ ଝିଅମାନେ ବି ଅଛନ୍ତି ବା ରୁଚିକାଙ୍କର ଯେଉଁମାନେ କ୍ଲାସମେଟ୍ ଅଛନ୍ତି, ତା ସିନିୟର ଅଛନ୍ତି, ସେମାନେ ଯଦି ବି କିଛି ଜାଣିଛନ୍ତି ଏ ମ୍ୟାଟରରେ, ନିଜ ନାଁଟା ଡିସକ୍ଲୋଜ୍ କରିବାକୁ ଚାହୁଁନାହାନ୍ତି ବା ସେ ଜାଣିଛନ୍ତି ସେ 3 ଜଣ ଝିଅ କିଏ, ମୋ ହିସାବରେ ଗୋଟିଏ ଛୋଟ କାଗଜରେ ଲେଖିକି ପୋଲିସ ପାଖରେ ଚୁପ୍ କିରି ଦେଇଦେବାର ଆବଶ୍ୟକତା ରହିଛି। କାରଣ ପୋଲିସ ବର୍ତ୍ତମାନ ଯାହା ଜ୍ୟୋତି ମାନେ ଆମେ ଜାଣିଛେ ଯେ ରୁଚିକାଙ୍କର ସିନିୟର ଏବଂ ତାର ଜୁନିୟର ବା ତାର ଯେଉଁ ଫ୍ରେଣ୍ଡସ୍ ଯେତିକି ରହିଛନ୍ତି ସମସ୍ତଙ୍କୁ ବା 318 ବା 314 ଅଛନ୍ତି, ଗାର୍ଲସ ଅଛନ୍ତି।
ତା ଭିତରୁ ଭାଇ ସେ 137 ଜଣଙ୍କୁ ଏବେ ହଷ୍ଟେଲ ଯେଉଁମାନେ ପଚରା
ବା 137 38। କେବଳ ଯେ ହଷ୍ଟେଲରେ ଘଟଣାଟି ଘଟିଛି ତା ନୁହେଁ, କଲେଜରେ ବି ଘଟିଥାଇପାରେ। ତ ତେଣୁ ସମସ୍ତଙ୍କୁ ଏଠି ପଚାରିବାର ଆବଶ୍ୟକତା ରହିଛି। ଆଉ ଗୋଟିଏ ସବୁଠୁ ବଡ଼ ଜିନିଷ ଯେ ଝିଅମାନଙ୍କର ଯେଉଁ ଆଡୋଲିସେଣ୍ଟ ଟାଇମ୍ ଥାଏ ବା ଏଇ ଯେଉଁ ଟାଇମ୍ ଥାଏ, ଏ ଟାଇମ୍ରେ ସମସ୍ତେ ବହୁତ ସେନ୍ସିଟିଭ୍ ଥାନ୍ତି। ଝିଅ କୁହନ୍ତୁ, ପୁଅ କୁହନ୍ତୁ, ଏଇଟା ଗୋଟେ ଥାଏ। ଇଣ୍ଟ୍ରୋଭର୍ଟ ଗୋଟେ ପ୍ରକାର ପିଲା ଥାନ୍ତି, ଯେଉଁମାନେ ଭିତରେ ସବୁ ଜିନିଷଟାକୁ ରଖନ୍ତି। ଗୋଟେ ପ୍ରକାର ପିଲା ଥାନ୍ତି, ଏକ୍ସଟ୍ରୋଭର୍ଟ ଥାନ୍ତି ବା ଯେଉଁମାନେ ସବୁବେଳେ ନିଜ କଥାଟା କହିଦିଅନ୍ତି। ତ ଦୁଇ ପ୍ରକାର ସମସ୍ତଙ୍କୁ ହଇରାଣ ହରକତ। କେଉଁଠି ଗୋଟେ ପିଲାଟାକୁ କିଏ କଲେଜରେ ବାଡ଼େଇ ଦିଏ, ଆଉ କେଉଁଠି ପିଲାଟିଏ ମାଡ଼ ଖାଇକି ଚୁପ୍ ରହିଯାଏ, କାହାକୁ କହିପାରେନି। କିନ୍ତୁ କଥାଟି ହେଉଛି ଯେ ସବୁ କଲେଜରେ ଗୋଟେ ଗୋଟେ ଜଣେ ଜଣେ କାଉନସିଲର ରହିବାର ଆବଶ୍ୟକତା ରହିଛି, ଯିଏକି ବା ମେଡ଼ିଟେସନ୍ ପିଲାଙ୍କୁ ଶିଖେଇବା ସହିତ ମୁଁ ସଜେଷ୍ଟ କରିବି, ଯାହାଦ୍ୱାରା ଏଇ ଯେଉଁ ଆତ୍ମହତ୍ୟା କଥାଟି ଏଇଟା ପୁରା ଡାଉନ୍ ହେଇପାରିବ, ପ୍ରତି କଲେଜରେ ଜଣେ ଜଣେ ସାଇକୋଲୋଜିକାଲ କାଉନସିଲର ରୁହନ୍ତୁ।
ଯେ ରୁଚିକାଙ୍କର ମା ଯେତେବେଳେ 2 ମାସ ପୂର୍ବରୁ ରେଗିଂ ହେଇଥିଲା, ରୁଚିକା ତାଙ୍କ ମାଆଙ୍କୁ ଜଣେଇଥିଲେ। ଏ ବାବଦରେ ସେ ତାଙ୍କ ୱାର୍ଡ଼େନକୁ ମଧ୍ୟ ଜଣେଇଥିଲେ, କିନ୍ତୁ ୱାର୍ଡ଼େନ ସେ ସେତେବେଳେ କିଛି ପଦକ୍ଷେପ ନେଇନଥିଲେ।
ମୁଁ କହିବି ସେ ୱାର୍ଡେନକୁ ପ୍ରଥମେ ସସ୍ପେଣ୍ଡ କରାଯାଉ। ସେ ଯେଉଁ 3 ଜଣ ୱାର୍ଡେନଙ୍କ କଥା ଯେଉଁ ଉଠାଯାଉଛି, ସେ ୱାର୍ଡେନକୁ ପ୍ରଥମେ ସସ୍ପେଣ୍ଡ କରାଯାଉ। ଖରାପ ଲାଗିବା କଥା ଯେ ଆପଣଙ୍କ ଗୋଟେ ଝିଅଟେ, ସେ ଯଦି ଆପଣଙ୍କ ନିଜ ଝିଅ ହେଇଥାନ୍ତା, ଆପଣ କ'ଣ କରିପାରିଥାନ୍ତେ? ଗୋଟେ ୱାର୍ଡେନ ମା ଭଳିଆ ହେବା ଦରକାର, ଗୋଟେ ୱାର୍ଡେନ ସାଙ୍ଗ ଭଳିଆ ହେବା ଦରକାର, ଗୋଟେ ୱାର୍ଡେନ ଏମିତି ହେବା ଦରକାର ଯେ ଯାହା ପାଖକୁ ଆସି ଗୋଟେ ଝିଅଟିଏ ନିଜ ମନ କଥା ଖୋଲି କହିପାରିବ। ଗୋଟେ ଝିଅଟେ ଏତେ ଦୂରରୁ ଆସିଛି, ତା ମାଆକୁ ଛାଡ଼ିକି ଆସିଛି, ଯାହା ଯିଏକି ଓପନ୍ ଅପ୍ ହେଇପାରିଥାନ୍ତା, କିନ୍ତୁ ୱାର୍ଡେନ ଆପଣ ନିଜ ଦାୟିତ୍ୱ ସମ୍ପନ୍ନ କରିନାହାନ୍ତି। ଯଦି ଗୋଟେ ବୁଝେଇ ବି ଥାନ୍ତେ, ଯଦି ସେ ୱାର୍ଡେନ ବା ତାଙ୍କ ମନଟାକୁ ହାଲକା କରିଦେଇଥାନ୍ତେ ସେ ଛୋଟ ଝିଅର, ତେବେ ସେ ଏ ନିଷ୍ପତ୍ତି କେବେ ବି ନେଇପାରିନଥାନ୍ତା। ତେଣୁ ଏଇ କଥାଟି ମୁଁ କେବଳ ଏତିକି କହିବି ଯେ ଆମେ କେବଳ ରୁଚିକାକୁ ଦୋଷ ଦେଲେ ଲାଭ ନାହିଁ ଯେ ତୁମେ କାହିଁ ବାପା ମାଆଙ୍କ କଥା ଚିନ୍ତା କଲନି। କାରଣ ଆମେ ଯାହା କଥା ଦେଖିଲେ, ରାଇମୋହନ ସେ ଏତେ ବଡ଼ ଭେଟରାନ୍ ଆକ୍ଟର, ସେ ବି ସୁଇସାଇଡ୍ କରିଦେଲେ। ସେ ତ ଚାହିଁଥିଲେ ନିଜ ଫ୍ୟାମିଲି ଲୋକଙ୍କ କଥା ଭାବି ପାରିଥାନ୍ତେ, କିନ୍ତୁ ଭାବିଲେନି। ଆହୁରି ଏମିତି ଅନେକ ସାରା ଲୋକ ଅଛନ୍ତି ଯେଉଁମାନେ କରିଦେଉଛନ୍ତି, କିନ୍ତୁ କେଉଁ ପୋଜିସନ୍ ସକାଶେ। ଶୁଣନ୍ତୁ, ଗୋଟେ ଥରକରେ ଗୋଟେ ଲୋକ କେବେ ସୁଇସାଇଡ୍ କରେନି। ସବୁ ଜିନିଷଟା ଗୋଟେ ଗୋଟେ ଲିଟିଲ୍ ଲିଟିଲ୍ ଆମାଉଣ୍ଟ ବା ଟିକେ ଅଳ୍ପ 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 ହେଇକି ଗୋଟେ ଏମିତି କଣ୍ଡିସନ୍ ଆସେ ଯେ ଯେଉଁଠି ଗୋଟେ ଲୋକଟେ ସୁଇସାଇଡ୍ କରିଦିଏ। ଏଇଟା ହେଉଛି ମନସ୍ତତ୍ଵ। ଆଣ୍ଡ ପ୍ରକୃତରେ ସବୁ ସ୍କୁଲରେ ସାଇକୋଲୋଜି ଶିଖେଇବାର ଆବଶ୍ୟକତା ରହିଛି, ମନୁଷ୍ୟର ମନ ଧ୍ୟାନ ଶିଖେଇବାର ଆବଶ୍ୟକତା ଅଛି, କେମିତି ଯୋଗ ଶିଖେଇବାର ରହିଛି ଯେ ଯେଉଁ ଜିନିଷ ଦ୍ୱାରା ପିଲାମାନେ ନିଜ ଷ୍ଟ୍ରେସଫୁଲ୍ ହେଲେ, ଅଧିକ ଷ୍ଟ୍ରେସ୍ ହେଲେ କ'ଣ କରିବ, ଟିକେ ଗୋଟେ ସିମ୍ପଲ୍ ମେଡ଼ିଟେସନ୍ କିମ୍ବା କାହା ସହିତ କଥା ହଉ ବା ଜଣେ ଯେମିତି ମୁଁ କହୁଥିଲି ସାଇକୋଲୋଜିକାଲ କାଉନସିଲର, ତାଙ୍କ ସହିତ କୁହନ୍ତୁ। କାରଣ ଆମେ ମାନସିକ ଅବସ୍ଥା, କେହି କାହା ମାନସିକ ଅବସ୍ଥା ଜାଣିନାହାନ୍ତି। ତ ତେଣୁ ଏଇ ଜାଗାରେ ଯେଉଁ କଲେଜ ରହିଛି ବା ସରକାର ନିଜର ଯେଉଁ ଏଜୁକେସନ୍ ପଲିସିରେ କିଛି ପରିବର୍ତ୍ତନ ଆଣନ୍ତୁ, ରାଦର ଦ୍ୟାନ୍ ପିଲାଙ୍କୁ କମ୍ପିଟେଟିଭ୍ ହେବା ଜାଗାରେ ପିଲାଙ୍କୁ କିଭଳି କମ୍ପାସନେଟ୍ ବା କରୁଣା ଭିତରେ ପିଲାଙ୍କ ଭିତରେ ବଢ଼ିବ ବା ପିଲାଙ୍କ ଭିତରେ କିଭଳି ପ୍ରେମ ବଢ଼ିବ, ସେଇ ଜିନିଷଟି ବଢ଼ାନ୍ତୁ। ସବୁ ସିନିୟର ଖରାପ ନୁହନ୍ତି, ସବୁ କ୍ଲାସମେଟ୍ ବି ଖରାପ ନୁହନ୍ତି। ଭଲ ଖରାପ ଦୁଇଟାକ ଆମ ଲାଇଫ୍ରେ ଆସିବ, କିନ୍ତୁ ତା ଭିତରେ ଆମେ ନିଜକୁ କିଭଳି ବାଲାନ୍ସଡ କରିକି ନେଇକି ଆଗକୁ ଯାଇପାରିବା, ସେଇଟା ହିଁ ହେଉଛି ପ୍ରକୃତ ଶିକ୍ଷା ମୂଲ୍ୟବୋଧ ହେବାର ଆବଶ୍ୟକତା ରହିଛି। ନା କି ପିଲା ପାଠ ପଢ଼ିକି କୋଚିଂ ସେଣ୍ଟର ଯାଇକି 10ଟା କୋଶ୍ଚିନ୍ କ୍ରାକ୍ କରିକି ସେ ଆଇଏଏସ୍ ହେଇଯିବ। ସେ ମେ ବି ତା ମାଇଣ୍ଡଟା ଆଇଏଏସ୍ ହେଇପାରିବ, କିନ୍ତୁ ସେ ଯେଉଁ ପୋଜିସନରେ ରହିଥିବ, ସପୋଜ କାଲିକି ଗୋଟେ ବଡ଼ ଡିସିସନ୍ ନେବାର ଥିବ, ସେ କେବେ ବି ଡିସିସନ୍ ନେଇପାରିବନି ସେ ଠିକ୍ ଡିସିସନ୍। କାହିଁକି ନା ଜଣେ ନଲେଜ ଗୋଟେ ଜିନିଷ ଥାଏ, ଗୋଟେ ଜିନିଷ ୱିସଡମ୍ ଗୋଟେ ଥାଏ। ନଲେଜ ଗେନ୍ କରିଦେଲେ କେହି ପଣ୍ଡିତ ହେଇଯାଏନି। ୱିସଡମ୍ ଯେପର୍ଯ୍ୟନ୍ତ ଯାଏଁ ପିଲାଙ୍କ ଭିତରେ ନ ଆସିଛି, ଯେପର୍ଯ୍ୟନ୍ତ ଯାଏଁ ପିଲାମାନେ ଖୁସମିଜାଜ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଯାଏଁ କେବେ ବି ଆମେ ଗୋଟେ ହେଲ୍ଦି କଣ୍ଟ୍ରି ଗଢ଼ିପାରିବା ନାହିଁ। ଆଉ ଏ ଘଟଣାରେ ମୁଁ କହିବି, ଏଗେନ୍ କହିବି ଯେ ସେ ପ୍ରଥମେ ସେ ଯେଉଁ ୱାର୍ଡେନ୍ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ। ଆଣ୍ଡ ପ୍ରତି ପିଲା ଯଦି କେହି ଜାଣିଛନ୍ତି ଏ ଘଟଣା ବିଷୟରେ, ଆଉ ଯେଉଁ କଥାଟି ଉଠିଥିଲା ଯେ 500 ଟଙ୍କା ଯେଉଁ ଫେୟାରୱେଲ୍ କଥା ଦେଇଥିଲେ, ଆମ ଟାଇମ୍ରେ ବି ଫେୟାରୱେଲ୍କୁ ନେଇକି ସିନିୟର ଜୁନିୟରଙ୍କ ଭିତରେ ଝଗଡ଼ା ହେଇଥିଲା। ସିନିୟର କହିବେ, ତମେ ଫେୟାରୱେଲ୍ ନେଇଗଲ, କିନ୍ତୁ ଆମକୁ welcome କାହିଁ କଲନି? ଏବଂ ଯିଏ ଗୋଟେ କିଛି ଗୋଟେ କହିଦେଲା, ସେଇ ଜିନିଷଟି ଗୋଟେ ରହେ, ସେ ବୟସଟା ହେଉଛି ସେୟା। ତ ତେଣୁ ଯଦି ବି ସେ ଜିନିଷଟାକୁ ନେଇକି ରୁଚିକା ଏଭଳି କରିଛନ୍ତି ଏବଂ ୟା ପଛରେ ଯଦି ବି ଭାବୁଛନ୍ତି ଅନ୍ୟ କିଛି କନେକ୍ସନ୍ ଅଛି, ତେବେ ଗୋଟେ ଛୋଟ କାଗଜରେ ଲେଖିକି ପୋଲିସକୁ କିମ୍ବା କୌଣସି ଗୋଟେ ମାଧ୍ୟମରେ ଯିଏ ତଦନ୍ତ କରୁଛନ୍ତି, ନିଜ ନାଁ ବି ମେନସନ୍ କରନ୍ତୁନି, ଆଟଲିଷ୍ଟ ଗୋଟେ ଲିଡ୍ ଦିଅନ୍ତୁ, ଯାହାଦ୍ୱାରା ଯେଉଁ ବାପା ମା ଆଜି ବସିଛନ୍ତି କଲେଜ ଫ୍ରଣ୍ଟରେ ନିଜ ଝିଅ ପାଇଁ ଜଷ୍ଟିସ୍ ଦେବାକୁ, ସେମାନଙ୍କୁ ଜଷ୍ଟିସ୍ଟା ମିଳିପାରୁ, ସେତିକି ମୁଁ ଚାହିଁବି। ଆଉ ଜୀବନରେ ମୁଁ କହିବି ଯେ IAS officer ହେଇଯିବା, କୋଟି କୋଟି ଟଙ୍କା ଇନକମ୍ କରିବା, ଏଇଟା ସଫଳତା ନୁହେଁ। ଖୁସି ହେଇକି ସବୁଦିନ ବଞ୍ଚିବା, ସେଇଟା ହିଁ ପ୍ରକୃତ ସଫଳତା। ଭଲ ଖରାପ ଦୁଇଟାକ ଆସିବ, କିନ୍ତୁ ନିଷ୍ପତ୍ତି ହେଉଛି ଆପଣଙ୍କର, ଆପଣ କେଉଁଟା ଚୁଜ୍ କରୁଛନ୍ତି।
ବର୍ତ୍ତମାନ ଦେଖିବେ, ଖାଲି ରୁଚିକା ନୁହେଁ, ରୁଚିକା ଭଳି ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ ଆତ୍ମହତ୍ୟାଟାକୁ ବହୁତ ଜଲ୍ଦି ବାଛି ନେଉଛନ୍ତି। କୌଣସି ଏକ ଛୋଟିଆ କଥାକୁ ସେମାନେ ସହିପାରୁନାହାନ୍ତି। ଯେ କଥା ହେଉଛି, ବର୍ତ୍ତମାନ କ'ଣ କଲେ ଯେଉଁ ଛାତ୍ରଛାତ୍ରୀ କିମ୍ବା ଯେଉଁ ଲୋକମାନେ ସୁଇସାଇଡ଼୍ କରୁଛନ୍ତି, ସେମାନେ ଆତ୍ମହତ୍ୟା ଭଳିଆ କାମଟେ?
ଦେଖନ୍ତୁ, ଯେଉଁ ଆତ୍ମହତ୍ୟା କାହିଁକି କହୁଛନ୍ତି, ଗୋଟେ ଭଲ ପ୍ରଶ୍ନଟେ ପଚାରିଲେ। କାହିଁକି ନା ତମେ ଜୀବନଟିକୁ ଯିଏ ଭଲ ପାଏ, ସେ ହିଁ ଆତ୍ମହତ୍ୟା କରେ। କାହିଁକି? ଦେଖନ୍ତୁ, ଆପଣ ଗୋଟେ ପିଲା ଚାହୁଁଥିବ ଯେ ସେ ବୁଲାବୁଲି କରିବ, ସେ ଯାଇକି ସାଙ୍ଗମାନଙ୍କ ସହିତ ଗପିବ, ସେ ସବୁବେଳେ ଟିକେ ମାନେ ଖୁସମିଜାଜ ହେବ, ନୂଆ ଡ୍ରେସ୍ ପିନ୍ଧିବ, ସବୁ କରିବ। କିନ୍ତୁ ଗୋଟେ ଗୋଟେ ଜାଗାରେ ସୋସାଇଟି କହିବ, ତୁ ଗୋଟେ ଝିଅ ପିଲାଟା, ତୁ କ'ଣ ଏମିତି ହେ ହେ ଫେ ଫେ ହେଉଛୁ? ତୁ ଗୋଟେ ପୁଅ ପିଲାଟା, ତୁ ଗୋଟେ ଝିଅକୁ ଧରିକି ବୁଲୁଛୁ? ତୋର ଆସିକି ସପୋଜ 17-18 ବର୍ଷ ହେଲାଣି। ଆମେ କ'ଣ କରୁଛେ ନା ସାମ୍ନା ଲୋକକୁ ପାପି ଅନୁଭବ କରାଉଛେ ଯେ ତୁ ଗୋଟେ ପାପ କରୁଛୁ, ତୁ ପାଠ ପଢ଼, ପାଠ ପଢ଼ିଲା ପରେ ବାହା ହେଲା ପରେ ଏନ୍ଜୟ କରିବୁ କି ତା କିମ୍ବା କିଛି ଗୋଟେ ବଡ଼ ଚାକିରି କଲା ପରେ ଏନ୍ଜୟ କରିବୁ କି ଚାକିରି କଲା ପରେ ତାକୁ ବାହା କରେଇ ଦେଉଛନ୍ତି। ତାପରେ କହୁଛନ୍ତି କି ନାଇଁ ନାଇଁ, ତୁ ଗୋଟେ ଭଲ ସେଭିଙ୍ଗସ୍ କର, ତାପରେ ଏନ୍ଜୟ କରିବୁ। ତ ଛୋଟ ପୁଅଟା ବଡ଼ ହେଇଯାଉ, ତାପରେ ଏନ୍ଜୟ କରିବୁ। ଆଉ ସେ ଲୋକ ତା ଜୀବନରେ କେବେ ବି ଏନ୍ଜୟ କରିପାରୁନି। ଆଉ ଜୀବନରେ ସବୁବେଳେ ସେଇ ଯେଉଁ ଷ୍ଟ୍ରଗଲଟା ରହୁଛି, ଭଲ ଖରାପ, ଆଉ ଏଇ ଜିନିଷଟା କରିବି, ଏଇ ଜିନିଷଟା କରିବିନି, କେମିତି ମୁଁ ଭଲ ପରଫର୍ମାନ୍ସ ଦେବି, କେମିତି ଭଲ ଯିବି। ସବୁବେଳେ ଗୋଟେ ମଣିଷର ମାଇଣ୍ଡଟା, ମଣିଷର ମସ୍ତିଷ୍କଟା ହେଉଛି ସବୁ ଜିନିଷର ମୂଳ। ମଣିଷର ମସ୍ତିଷ୍କଟା ଏତେ ଟାଣି ହେଇଯାଇଛି ସବୁ ଜିନିଷରେ ଯେ ମଣିଷ ସବୁବେଳେ କ'ଣ କରୁଛି ନା ଟେନ୍ସ ହେଉଛି। ଆଉ ଯେତେବେଳେ ମାଇଣ୍ଡଟା ଗୋଟେ ଟେନ୍ସର ଗୋଟେ ଲିମିଟଟା କ୍ରସ୍ କରିଯାଉଛି, ତ ସେତେବେଳେ ମନୁଷ୍ୟ ଏଇ ଜିନିଷଟିକୁ ହିଁ ପନ୍ଥାଟା ବାଛି ନେଉଛି। କେବଳ ଯେ ପିଲା ନୁହେଁ, ଏଇ ଜିନିଷଟା ବୁଢ଼ାମାନେ କରୁଛନ୍ତି, ଯୁବକମାନେ କରୁଛନ୍ତି, ଜୀବନଟାକୁ ଯିଏ ବୁଝିଛି ସେମାନେ ବି କରୁଛନ୍ତି, ଏତେ ବଡ଼ ବଡ଼ ବା ପର୍ସନାଲିଟି ସେମାନେ କରୁଛନ୍ତି। ତ ଏଠି ଆମେ ଛୋଟ ପିଲାଙ୍କୁ ଇଏ କରିପାରିବେନି। ୟା ପଛରେ କେବଳ ଏକମାତ୍ର ହିଁ କାରଣ ରହୁଛି ଯେ ପିଲାବେଳେ ଆମେ ଛୋଟ ଛୁଆଙ୍କୁ ଧ୍ୟାନ ଶିଖଉନେ, ଆମେ ସେମାନଙ୍କୁ ଭକ୍ତି ଶିଖଉନେ, ବା ଆମେ ସେମାନଙ୍କୁ କେବେ ବି ଗୋଟେ ଭଲ ଜୀବନ କେମିତି, ଗୋଟେ ଭଲ ଲାଇଫଷ୍ଟାଇଲ୍ ବଞ୍ଚାଯାଏ, ସେ ଜିନିଷ ଆମେ ଶିଖଉନେ। ପିଲାବେଳେ ଆମେ କ'ଣ କରୁଛୁ? ଛୋଟ ଛୁଆଟା ହେଇଥିବ, ତା କାନ୍ଧରେ ବ୍ୟାଗ୍ ଲଦି ଦିଅ, ବହି ଲଦି ଦିଅ, ତାକୁ ପଠେଇ ଦିଅ, ସ୍କୁଲ ପଠେଇ ଦିଅ, ଏ ଟ୍ରେନିଂ ଯା, ସେ ଟ୍ରେନିଂ ଯା, ତୁ ଯା ମାର୍ଶାଲ ଆର୍ଟ ଶିଖିବୁ, ତୁ ଯା ଗୀତ ଶିଖିବୁ। ଇଚ୍ଛା ନଥିବ ତାକୁ ମାଇକ୍ ଧରେଇଦେବ, ଗୀତ ବୋଲ, ତୁ ରିଲ୍ କର, ତୁ ଟିକଟକ୍ କର, ତାକୁ ମନ ଇଚ୍ଛା ଇଏ କରିଦେବେ। ଛୁଆର ଇଚ୍ଛା ହିଁ ନଥିବ। ଯଦି ଛୁଆର ଇଚ୍ଛା ଅଛି, ଛୁଆ କରୁଛି, ଭଲ କଥା। କିନ୍ତୁ ଯଦି ଛୁଆର ଇଚ୍ଛା ନଥିବ, ଯେଉଁ ବାପା ମା ତାକୁ ଏତେ ଯେଉଁ ଠେଲା ପେଲା କରୁଛନ୍ତି, ଏଇ ଜିନିଷଟା ହିଁ ଅନେକ ସମୟରେ ମଣିଷଟାକୁ ଏତେ ଭାରାକ୍ରାନ୍ତ କରିଦିଏ ଯେ ମଣିଷ ଭାବେ ଯେ ମୁଁ ମୋ ଜୀବନରେ ଖୁସି ହିଁ ନାହିଁ। ଆଉ ଯଦି ଜୀବନରେ କିଛି ଖୁସି ଗୋଟେ ଲୋକ ଅନୁଭବ କଲା ଯେ ଆପଣ ନିଜ ଜୀବନରେ ଖୁସି ନାହାନ୍ତି, ଆପଣଙ୍କ ଜୀବନରେ ଏଣ୍ଟରଟେନମେଣ୍ଟ ନାହିଁ, ଏକ୍ସାଇଟମେଣ୍ଟ ନାହିଁ, କିଛି ନାହିଁ, ତାହେଲେ ଗୋଟେ ଲୋକର ଲାଷ୍ଟ ହିଁ ଅପସନ୍ ବଳୁଛି ଯେ ମୁଁ ଆତ୍ମହତ୍ୟା କରିଦେବି। ଗୋଟେ ପିଲାଟି ଯଦି ବହି ଭିତରେ, ବହିର ପାହାଡ଼ ଭିତରେ ନିଜେ ବନ୍ଦ ହେଇକି ରହିଲା, ସେ ଛୋଟ ପିଲାଟି କିଛି ପଢ଼ାରେ ଆଜ୍ଞା, ମାନେ ଯେଉଁ କହନ୍ତିନି, କିଛି ପିଲାଙ୍କ ଅଟୋମେଟିକଲି ମଜା ଆସେ, କିଛି ପିଲାଙ୍କୁ ମଜା ଆସେନି। କିନ୍ତୁ ଯେଉଁ ପିଲାଙ୍କୁ ମଜା ଆସେନି, ସେମାନେ ଅନ୍ୟ ଜିନିଷ ଯାଇ ଖେଳନ୍ତି। କିନ୍ତୁ ଯେଉଁମାନଙ୍କୁ ମଜା ଆସେ, ସେମାନେ ପଢ଼ିକି ବଡ଼ ଜାଗା କୁହନ୍ତି। କିନ୍ତୁ ଯେଉଁ ତାପରେ ଯେଉଁ କମ୍ପାରିଜନଟା କରାଯାଏ, ସେଇଟା ହେଉଛି ଖରାପ କଥା। ତେଣୁ ଜିନିଷଟି ହେଉଛି ଯେ ତମେ ଅନ୍ୟ ଜିନିଷ ବି ଦେଖ, ବହି ବାହାରେ ବି ଗୋଟେ ଦୁନିଆ ଅଛି। ବହି ବା ଯେଉଁ କହନ୍ତିନି, ଯେଉଁ ମାର୍କକୁ ଛାଡ଼ିଦେଲେ ଆହୁରି ବି ଏମିତି ଅନେକ ଜିନିଷ ଅଛି। ବେଳେବେଳେ କୁହନ୍ତିନି, ଫେଲ୍ ହେବାର ବି ଗୋଟେ ମଜା ଥାଏ, ଯଦି ତମେ ମଜାଟା ନେଇ ଶିଖିଛ। ତେଣୁ ଜୀବନରେ ଯେଉଁ ଜିନିଷ ପାଇଁ ଆପଣ ଯଦି ସିରିୟସ୍ ହେଇଗଲେ, ମନେ ରଖନ୍ତୁ, ସିରିୟସନେସ୍ଟା ହେଉଛି ଗୋଟିଏ ରୋଗ। ଆଉ ସେ ରୋଗଟିକୁ ଯଦି ଆପଣ ମାନେ ନେଇଗଲେ ନିଜ ଭିତରକୁ ଯେ ନାଇଁ, ମୁଁ ସିରିୟସ୍ ହେଇକି ଏବେ ପାଠ ପଢ଼ିବି, ଭୁଲ। ସିରିୟସ୍ ହେଇକି କେବେ ପାଠ ପଢ଼ନ୍ତୁନି, ମଜାରେ ମଜାରେ ପାଠ ପଢ଼ନ୍ତୁ। ଯାହା ବି ଜିନିଷ କରୁଛନ୍ତି, ମଜାରେ ମଜାରେ କରନ୍ତୁ ଆଣ୍ଡ 100% ଏନ୍ଜୟ କରନ୍ତୁ ଦୁନିଆରେ। ଆପଣ ଲୋକ ଶୁଣନ୍ତୁ, ଜିନିଷଟି ହେଉଛି ଲୋକ କେବେ, ଯେମିତି ମୁଁ କହିଲି, କେହି ଦେଖିପାରିବେନି ଯେ କିଏ ଗୋଟେ ମଜାରେ ହସିକି ଯାଉଛି। ଆପଣ ହସିକି ଖୁସି ରୁହନ୍ତୁ। ଆପଣଙ୍କ ଅଫିସରେ ସବୁବେଳେ କହିବେ, ଇଏ ପିଲା କ'ଣ ଏତେ ଖୁସି ରହୁଛି? ଲୋକ ସହିପାରିବେନି ସେ ଜିନିଷ, କାରଣ ଲୋକ କାହାର ଖୁସି ସହିପାରନ୍ତିନି। କିନ୍ତୁ ତମେ ନିଜେ ଖୁସି ରହିବା ଶିଖ। ଭଲ ଯିଏ ଥିବ, ତମ ପାଖାପାଖି ଆସିଲେ ଗୋଟେ ଲୋକର ମାନେ ହସ ପଳେଇ ଆସିବ।
ଥାଏ, ଏନର୍ଜି ଚେଞ୍ଜ ହେଇଯାଏ। ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଏନର୍ଜି ଥାଏ। ସେ ଏନର୍ଜିର କଣ୍ଟାକ୍ଟକୁ ଯଦି ଆପଣ ଆସିବେ, ଆପଣ ପୁରା ଖୁସି ହେଇଯିବେ। ତେଣୁ ଖୁସି ହେବାଟା ଶିଖନ୍ତୁ। ଖୁସି ହେବାଟା ଗୋଟେ କଳା। ଆଉ ଆଜିର ଡେଟ୍ରେ ତ ଖୁସି ହେବା ପାଇଁ ହେଲେ ଅନ୍ୟ ଲୋକକୁ ବେଜିତ କର। ଯେମିତି ଯେଉଁ କମେଡ଼ି କପିଲ ଶର୍ମା ଶୋ, ଗୋଟେ ଲୋକଟାକୁ ସ୍ତ୍ରୀ ଲୋକ ଆସିକରି ଠିଆ କରିଦେଲେ, ଗୋଟେ ଜଣକୁ ଝିଅ ପିଲା ବେଶ କରିଦେଲେ, ଆଣ୍ଡ ତା ଉପରେ କପିଲ ଶର୍ମା ଆସୁଛି, କହୁଛି, ଏ ତୋର ଏମିତି ଠିକ୍ ନାହିଁ, ତୋର ନାକ ଠିକ୍ ନାହିଁ, ତୋ ଓଜନ ଠିକ୍ ନାହିଁ, ତୋର ଇଏ ଠିକ୍ ନାହିଁ। କପିଲ ଶର୍ମା କରୁଛି କ'ଣ? ସାମ୍ନା ଲୋକକୁ ବେଜିତ କରୁଛି ଆଉ ସେଥିରୁ ହସ କ୍ରିଏଟ୍ କରୁଛି। ଆମେ ଯଦି ଜଣକୁ ବେଜିତ କରିକି ହସ ହସୁଛେ, ବା ଯଦି ଗୋଟେ ଲୋକଟେ ସପୋଜ ରାସ୍ତାରେ ପଡ଼ିଗଲା, ଆମେ ତାକୁ ଦେଖି ହସୁଛେ, ଗୋଟେ ଲୋକଟେ ମରିଗଲା, ତାକୁ ଦେଖିକି ସପୋଜ ଯଦି ଆମେ ହସୁଛେ, ତାହେଲେ ଆମର ଯେଉଁ ହସ ବା ଆମର ଯେଉଁ କହନ୍ତି ଖୁସି ହେବାର ଯେଉଁ ମାଧ୍ୟମଟା, ଏଇଟା ରୁଗ୍ଣ ବୋଲି ଭାବନ୍ତୁ। ଚାର୍ଲି ଚାପ୍ଲିନ୍ ଜଣେ କମେଡ଼ିଆନ୍ ଥିଲେ। ସେ ନିଜେ ପଡ଼ିଯାଉଥିଲେ ଏବଂ ଉଠୁଥିଲେ, ହସଉଥିଲେ ସମସ୍ତଙ୍କୁ। ଆଉ ସେ ତାଙ୍କର ଯେଉଁ ଆକ୍ଟିଂର ଷ୍ଟାଇଲଟା ଥିଲା, ବହୁତ ଭଲ ଥିଲା। So that's why that's a difference between a good comedian and a bad comedian. ଗୋଟେ ଗୁଡ୍ କମେଡ଼ିଆନ୍ ସବୁବେଳେ ସେ ନିଜ ସହିତ ମଜାକଟା କରେ, କିନ୍ତୁ ଖରାପ କମେଡ଼ିଆନ୍ ଯିଏ, ସେ ଅନ୍ୟମାନଙ୍କ ସହିତ ମଜା କରେ। ଏବଂ ଏଇଟା ହେଉଛି ରିଜନ୍ କାହିଁକି କଲେଜରେ, ସ୍କୁଲରେ ହଉ, ସ୍କୁଲରେ ଗୋଟେ ପିଲା ଥିବେ, କାହା ପିଠିରେ ଗାରେଇ ଦେବେ, କାହାର ବହି ଚିରି ଦେବେ, ତାପରେ ସମସ୍ତେ ଆସିକି ଠୋ ଠୋ ହେଇକି ହସିବେ। ଏଇଟା ହେଉଛି ଖରାପ ଜିନିଷ। କିନ୍ତୁ ଗୋଟେ ଆପଣ ଭଲ ଆକ୍ଟିଂ କରନ୍ତୁ, ସେଇଥିରେ ସମସ୍ତଙ୍କୁ ହସାନ୍ତୁ, ସେଇଟା ଭଲ ଜିନିଷ। କଲେଜରେ ଗୋଟେ ଝିଅଟେ ଯାଉଛି, ତାକୁ କ'ଣ କରିବେ ନା ତାକୁ ପାଗେଳି ପାଗେଳି ଚିଡ଼େଇବେ, ତାକୁ କହିବେ କି ସେ ଗୋଟେ ବାୟାଣୀଟା, ତାକୁ କାହାର କିଛି ଗୋଟେ ଇଏଟା, ସେ ଏକୁଟିଆ ରହୁଛି, ସେ ଗୋଟେ ସାଇକୋଟେ। ଏମିତି କରିକି ବହୁତ ପିଲା ମଜା ନିଅନ୍ତି। ସେ ମଜା ନେବାଟା ହିଁ ଖରାପ। ତେଣୁ ଜିନିଷଟି ହେଉଛି ଯେ ତା ଭିତରେ ବି ତୁମକୁ ଫାଇଟ୍ ବ୍ୟାକ୍ କରିବାକୁ ପଡ଼ିବ। ଯଦି ବି କିଏ ମୋ ଉପରେ ହସୁଛି, କିଛି ଆରାମସେ, କିଛି ଅସୁବିଧା ନାହିଁ, ମୁଁ ମୋର ଫାଇଟ୍ ବ୍ୟାକ୍ କରିବି। ତେଣୁ ଆପଣ ରିଆକ୍ଟ କରିବା ବନ୍ଦ କରନ୍ତୁ, ଲୋକ ରିଆକ୍ସନ୍ ଦେବା ବନ୍ଦ କରିଦେବେ। ଆପଣ ଯଦି ଭାବନ୍ତି ଲୋକ କେବଳ ଖରାପ ଦେଖେଇଲେ ସେମିତି କହୁଛନ୍ତି, ସେଇଟା ଭୁଲ ଜିନିଷ। ଆପଣ ରିଆକ୍ସନ୍ ଦେବା ବନ୍ଦ କରିଦିଅନ୍ତୁ, ସାମ୍ନା ଲୋକ ଆକ୍ଟିଂ କରିବା ବନ୍ଦ କରିଦେବ। ଏମିତି ହେଇ ହିଁ ପାରିବନି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଫଣୀଭୂଷଣ ତ୍ରିପାଠୀଙ୍କୁ ଯେ କଥା ହେଉଛି, ଆତ୍ମହତ୍ୟା କରିବା ପୂର୍ବରୁ ପରିବାର ଲୋକଙ୍କ ସହ ଆଲୋଚନା କରିବାର ଅଛି ଏବଂ କିଛି ପରିବାର ବି ରହୁଛି, ପିଲାମାନଙ୍କୁ ଅଧିକ ଷ୍ଟ୍ରେସ୍ ଦେଉଛନ୍ତି ଯେ ତୁମେ ଏଟା କର, ସେଟା କର, ତାଙ୍କ ଇଚ୍ଛା ବିରୁଦ୍ଧରେ। ଏବଂ ସେ ନେଇ ମଧ୍ୟ ଦେଖିବେ ଯେ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା ଭଳି ଚରମ ସୀମା ରହୁଛି, ଚରମ ନିଷ୍ପତ୍ତି। ଏବଂ କଥା ହେଉଛି ବର୍ତ୍ତମାନ ରୁଚିକାଙ୍କ ପାଖରେ କଥା ରହିଛି ଯେ ଆଜି 3 ଦିନ, ରୁଚିକାଙ୍କ ମୃତ୍ୟୁକୁ 3 ଦିନ ବିତି ଯାଇଥିଲେ ବି କାହିଁକି ପୋଲିସ ଏଯାବତ୍ 3 ଜଣ ୱାର୍ଡ଼େନକୁ ପଚରା ଉଚରା କରିନା ଏବଂ ଯେଉଁ 3 ଜଣଙ୍କ ନାଁ ସାମ୍ନାକୁ ଆସୁଛି, କାହିଁକି ପୋଲିସ ଲୁଚଉଛି ନା ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଛି ପୋଲିସ? ଅପେକ୍ଷା କେବେ ରୁଚିକାକୁ ନ୍ୟାୟ ମିଳିବ ଏବଂ ଆତ୍ମହତ୍ୟା ଭଳି ଅପରାଧ ଯେଉଁ ରହିଛି ତାକୁ କେବେ ଧୀରେ ଧୀରେ ଓଡ଼ିଶାରୁ କମିବ? ଭୁବନେଶ୍ୱର।
ଗୋଟିଏ ଛୋଟିଆ ଜିନିଷଟେ ମୁଁ ଆଉ ଜ୍ୟୋତି କହିବି ଯେ ମନେ ରଖନ୍ତୁ ସବୁବେଳେ, ଅନ୍ୟକୁ କଷ୍ଟ ଦେବା ଯଦି ଖରାପ, ତାହେଲେ ନିଜକୁ କଷ୍ଟ ଦେବା ସବୁଠୁ ଅଧିକ ଖରାପ। ଅନ୍ୟକୁ ମାରିବା ଯଦି ପାପ, ତାହେଲେ ନିଜକୁ ମାରିବା ସବୁଠୁ ବଡ଼ ପାପ। ଅନ୍ୟକୁ ଖୁସି ଦେବା ଯଦି ପୁଣ୍ୟ, ତାହେଲେ ନିଜକୁ ଖୁସି ଦେବା ଦୁନିଆର ସବୁଠୁ ବଡ଼ ପୁଣ୍ୟ। ତେଣୁ ନିଜେ ଖୁସି ରୁହନ୍ତୁ, ସେଇଟା ହିଁ ଆପଣଙ୍କ ପୁଣ୍ୟ। ଆଣ୍ଡ ଯଦି ଆପଣ ନିଜେ ଖୁସିରେ ରହିବେ ନା, ଆପଣଙ୍କ ପାଖାପାଖି ଯିଏ ବି ଥିବ, ସେ ନିଶ୍ଚିତ ଖୁସି ହେବ।
ଭୁବନେଶ୍ୱର ଭିଡ଼ିଓ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।